ଜଣେ ଲୋକ ଖୋର୍ଦ୍ଧାରୁ ପୁରୀ ଆସି ଏତେ ବଡ଼ କାଣ୍ଡ ଭିଆଇଦେଲେ, କେହି ଦେଖିପାରିଲେ ନାହିଁ। ଜଣେ ଲୋକ ଏକୁଟିଆ 40ରୁ ଅଧିକ ଚୁଲା ଭାଙ୍ଗିଦେଲେ, ସ୍ବର-ଶବ୍ଦ କେହି ଜାଣିପାରିଲେ ନାହିଁ। ଗୋଟିଏ ଚୁଲା ଭାଙ୍ଗିବାକୁ ଗୋଟିଏ ମିନିଟ୍ ଲାଗିଲେ 40 ମିନିଟ ଯାଏଁ କେମିତି କାହାରି ନିଘା ଗଲା ନାହିଁ? ଜଣକୁ ଭଲ ନ ଲାଗିବାରୁ ଶ୍ରୀମନ୍ଦିର ରୋଷଘରେ ପଶି ଚୁଲା ଭାଙ୍ଗିଦେଲେ, କଥାଟି କେମିତି ଅସ୍ୱାଭାବିକ ଲାଗୁନାହିଁ? ଚୁଲି ଭାଙ୍ଗିଲା କିଏ, ଚୁଲି ଭାଙ୍ଗିଲା କିଏ? 4 ଦିନ ହେଲା ସାରା ଓଡ଼ିଶା କରୁଥିବା ଏହି ପ୍ରଶ୍ନର ଉତ୍ତର ଏଭଳି ଢଙ୍ଗରେ ଆସିଲା, ଯାହା ସତ ନା ଗପ ଜାଣିବା ହୁଏତ କଷ୍ଟକର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀ ଏସପି ଆସି ଗଣମାଧ୍ୟମ ସାମ୍ନାରେ କହିଲେ ଯେ ମହାପାତ୍ର ନାମକ ଜଣେ ଲୋକ ବେଗୁନିଆ ଅଞ୍ଚଳରୁ ଆସି ଶ୍ରୀମନ୍ଦିର ରୋଷଘରେ ଏହି ଭଙ୍ଗାରୁଜା କରିଛନ୍ତି। ପୁଲିସ ପ୍ରଶାସନରେ ଜିଲ୍ଲାର ସବୁଠୁ ବଡ଼ ଅଧିକାରୀ ଯେତେବେଳେ କହୁଛନ୍ତି, ତାହା ହିଁ ସତ ବୋଲି ଧରିନେବା ହିଁ ସାର ହେବ। କିନ୍ତୁ ପ୍ରଶ୍ନ ସେତେବେଳେ ଆସୁଛି ଯେତେବେଳେ ଜଣେ ଲୋକ 40ଟି ଚୁଲା ଭାଙ୍ଗିଦେଲେ ଏବଂ କେହି କିଛି ଜାଣିପାରିଲେ ନାହିଁ। ଏତେ ବଡ଼ ବଡ଼ ଚୁଲା, ଗୋଟିଏ ଚୁଲାକୁ ଭାଙ୍ଗିବାକୁ ଧରି ନିଆଯାଉ ଗୋଟିଏ ମିନିଟ୍ ଲାଗିଲେ ବି 40ରୁ ଅଧିକ ଚୁଲା ଭାଙ୍ଗିବା ପାଇଁ ଅତି କମ୍ରେ 40 ମିନିଟ୍ରୁ ଅଧିକ ସମୟ ଲାଗିବ। ହେଲେ କେହି ତାର ସ୍ୱର ଶବ୍ଦ କେମିତି ପାଇଲେ ନାହିଁ? ଦ୍ୱିତୀୟ ସନ୍ଦେହଜନକ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ଚୁଲା ଭାଙ୍ଗିଛନ୍ତି ବୋଲି ଏସପି କହୁଛନ୍ତି, ତାଙ୍କୁ କୁଆଡ଼େ ଭଲ ଲାଗିନି ବୋଲି ଚୁଲା ଭାଙ୍ଗିଦେଲେ। ଜଣକୁ ଭଲ ନ ଲାଗିଲେ ଆଉ କିଛି ନ କରି ସେ ଚୁଲା କାହିଁକି ବି ଭାଙ୍ଗିବ, ତାକୁ ନେଇ ବି ସନ୍ଦେହ ଉପୁଜିବା ସ୍ୱାଭାବିକ। ଶ୍ରୀମନ୍ଦିରର ଚୁଲା ଭାଙ୍ଗିବା ଘଟଣାରେ କଣ କହୁଛନ୍ତି ପୁରୀ ଏସପି, ଥରେ ଭଲ ଭାବରେ ଶୁଣି ନିଅନ୍ତୁ।
ତାଙ୍କର ନାମ ଅଛି ଜେ ମହାପାତ୍ର। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କୋଉ ପ୍ରକାରର କେଉଁ କ୍ରମରେ ଘଟଣା ହେଇଛି। ତାରା ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି और ତାପରେ ସେ ମନ୍ଦିରରୁ ବାହାରି ଯାଇଛି। ସେ ମହାପ୍ରଭୁର ଭକ୍ତ ନିଜକୁ କହୁଛି और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି और ତାପରେ ତାକୁ जो ଭଲ ଲାଗିଲା ନାହିଁ କୋଉ ଜିନିଷ, ତାରା ଆମେ ବୁଝୁଛୁ। ତାପରେ ସେ ରୋଷଘରରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାରା ଆମେ ତଦନ୍ତ ପରଭ୍ୟୁରେ ରଖି। ସେ ଏକୁଟିଆ ଏସବୁ କାର୍ଯ୍ୟ କରିଛି और କାହାର ଆଜ୍ ଅଫ୍ ନାଉ କିଛି ଏଭିଡେନ୍ସ ନାହିଁ। ତଥାପି हमारा ତଦନ୍ତ ଚାଲିଛି।
ତେବେ ଗିରଫ ହୋଇଥିବା ବ୍ୟକ୍ତି ଜଣକ କାହିଁକି ଚୁଲା ଭାଙ୍ଗିଥିଲେ ଏବଂ ଚୁଲା ଭାଙ୍ଗିବା ପଛର କାରଣ କଣ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ। Bureau report, Odisha Reporter.